ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଆଜି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ପ୍ରତିଦିନ ଜିମ୍ ଯାଉଛି, ପ୍ରୋଟିନ୍ ମଧ୍ୟ ନେଉଛି, ମୁଁ ଏକ ଭଲ ଡାଏଟ୍ ମଧ୍ୟ ଅନୁସରଣ କରୁଛି, କିନ୍ତୁ ତଥାପି ଶରୀର କାହିଁକି ତିଆରି ହେଉନି ମୋର? ମାଂସପେଶୀ କାହିଁକି ବଢ଼ୁନାହିଁ ଏବଂ ଓଜନ କାହିଁକି ବଢ଼ୁନାହିଁ? ଏହା ସତ୍ୟ ଯେ ସମସ୍ୟା ଆପଣଙ୍କ ଖାଦ୍ୟରେ ନାହିଁ, ଆପଣଙ୍କ କଠିନ ପରିଶ୍ରମରେ ନାହିଁ, ସମସ୍ୟା ଆପଣଙ୍କ ହଜମରେ ଅଛି। ପ୍ରାୟତଃ ଲୋକମାନେ ଭାବନ୍ତି ଯେ ଯଦି ସେମାନେ ଅଧିକ ପ୍ରୋଟିନ୍ ଖାଆନ୍ତି କିମ୍ବା ସପ୍ଲିମେଣ୍ଟ ନିଅନ୍ତି, ତେବେ ମାଂସପେଶୀ ଆସିବାର ଆରମ୍ଭ ହେବ, ମାଂସପେଶୀ ଗଠନ ହେବ, ସେଗୁଡ଼ିକ ବହୁତ ଭଲ ହୋଇଯିବ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଯକୃତ କାମ ଆପଣଙ୍କ ଖାଦ୍ୟ ଦ୍ୱାରା ହୁଏ ନାହିଁ? ଏହା ଆପଣଙ୍କ ଅଭ୍ୟନ୍ତରୀଣ ପ୍ରଣାଳୀ, ଆପଣଙ୍କର ପାଚନ ଦ୍ୱାରା ହୁଏ। ଆପଣ ଆପଣଙ୍କର କାରରେ ଯେତେ ଭଲ ଇଞ୍ଜିନ୍ ତେଲ ବ୍ୟବହାର କରନ୍ତୁ ନା କାହିଁକି, ଯଦି ଇଞ୍ଜିନ୍ ନିଜେ ଶକ୍ତିହୀନ, ତେବେ ଆପଣ ଏହାକୁ କେଉଁ ପ୍ରକାର ତେଲ କିମ୍ବା କେତେ ମହଙ୍ଗା ବି ବ୍ୟବହାର କରନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେହିପରି ଯଦି ଆପଣଙ୍କର ପାଚନ ଶକ୍ତି ଦୁର୍ବଳ, ତେବେ ଆପଣ ଯେତେ ଭଲ ଖାଦ୍ୟ ଖାଆନ୍ତୁ ନା କାହିଁକି, ଏହା କେବଳ ଅଳ୍ପ ମାତ୍ରାରେ ହଜମ ହେବ ଏବଂ ଏହାର ପୁଷ୍ଟିକର ପଦାର୍ଥ ଆପଣ ଶରୀର ଦ୍ୱାରା ଶୋଷିତ ହେବ ନାହିଁ। ବାସ୍ତବ କ୍ଷେତ୍ରରେ ଖରାପ ଖାଦ୍ୟ ଅଭ୍ୟାସ, ପ୍ରକ୍ରିୟାକୃତ ଖାଦ୍ୟ, ଚାପ, ବିଳମ୍ବିତ ରାତିରେ ଭୋଜନ ଏସବୁ ମିଶି ଧୀରେ ଧୀରେ ଆମ ପାଚନକୁ ନଷ୍ଟ କରୁଛନ୍ତି ଏବଂ ଆମେ ଆଶ୍ଚର୍ଯ୍ୟ ହେଉଛି ଯେ ଆମେ କାହିଁକି କିଛି ଖାଇବା କିମ୍ବା ପିଇବାକୁ ଇଚ୍ଛା କରୁନାହୁଁ। ପ୍ରଥମେ ଆପଣଙ୍କୁ ଆପଣଙ୍କ ଖାଦ୍ୟର ଅଭ୍ୟାସକୁ ଉନ୍ନତ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଯାହା ବି ଖାଆନ୍ତୁ, ଆପଣ ଏହାର ଛୋଟ ଛୋଟ ଅଂଶ ଖାଇବା ଉଚିତ। ଏଗୁଡ଼ିକ ଛୋଟ ଏବଂ ତୁମେ ସେଗୁଡ଼ିକ ଭଲ ଭାବରେ ଚୋବାଇ ଖାଇବା ଉଚିତ। ଏହା ଚୋବାଇ ଖାଇଲେ ଆପଣଙ୍କ ଶରୀରକୁ ଶୀଘ୍ର ହଜମ ହୁଏ। ମୁଁ ବହୁତ ଲୋକଙ୍କୁ ବହୁତ ବଡ଼ ଖାଦ୍ୟ ଖାଇବାର ଦେଖିଛି ଏବଂ ଜଲ୍ଦି ଜଲ୍ଦି ସେମାନେ ଅଳ୍ପ ଚୋବାଇବା ପରେ କିମ୍ବା ପ୍ରାୟ ବିନା ଚୋବାଇ ଗିଳି ଦିଅନ୍ତି। ଜାଣନ୍ତୁ ଯେ ଯଦି ଆପଣଙ୍କର ଏହି ଅଭ୍ୟାସ ଅଛି, ତେବେ ଏହା ତୁମର ପାଚନ ତନ୍ତ୍ର ପାଇଁ ବହୁତ ଖରାପ। ଏକ ସରଳ ନିୟମ ମନେ ରଖ, ତୁମର ଅନ୍ତନଳୀ ତୁମର ଦାନ୍ତ ଦ୍ୱାରା କରାଯିବ କାମ କରିବା ଉଚିତ ନୁହେଁ। ଯଦି ତୁମେ ତୁମର ଖାଦ୍ୟକୁ 20 ବା 30 ଥର ଚୋବାଇ ଖାଇବେ, ଏହା ଅଧା ହଜମ ହୋଇଯିବ ଏବଂ ତୁମର ପାଚନ ତନ୍ତ୍ର ଏହାକୁ ଶୋଷଣ କରିବାରେ ସହଜ ହେବ। ଏହି ଅଭ୍ୟାସ କେବଳ ତୁମକୁ ହଜମ କରିବାରେ ସାହାଯ୍ୟ କରିବ ନାହିଁ, ବରଂ ଆଶ୍ୱସ୍ତି, ଫୁଲିବା ଏବଂ ଗ୍ୟାସକୁ ମଧ୍ୟ ରୋକିବ। ଆଉ ଏକ ଅଭ୍ୟାସ ହେଉଛି, ଖାଇବା ପରେ ତୁରନ୍ତ ତୁମ ପାଟିରେ ଗୋଟିଏ ଚାମଚ ପାନ ମଧୁରୀ ଖାଆନ୍ତୁ। କିନ୍ତୁ ତୁମେ ଏହାକୁ ତୁରନ୍ତ ଗିଳିବାକୁ ପଡ଼ିବ ନାହିଁ। ତୁମେ ଏହାକୁ ଧୀରେ ଧୀରେ ଚୋବାଇ କରି ଖାଆନ୍ତୁ, ଯାହାଦ୍ୱାରା ଲାଳର ଏନ୍ଜାଇମ୍ ଗୁଡ଼ିକ ଏଥିରେ ମିଶିଯିବ ଏବଂ ତୁମର ଯକୃତ ଏବଂ ଅଗ୍ନାଶୟ ସକ୍ରିୟ କରିବ ଏବଂ ପାଚନକୁ ଦ୍ରୁତ କରିବ। ତେଣୁ ଖାଇବା ସମୟରେ ଏହି ଦୁଇଟି ଅଭ୍ୟାସ ଅନୁସରଣ କରି ଦେଖନ୍ତୁ ଏବଂ ଆପଣ ନିଜେ ଅନୁଭବ କରିବେ ଯେ ଆପଣଙ୍କର ପେଟ ହାଲୁକା ଅନୁଭବ କରୁଛି ଏବଂ ଶରୀରରେ ଶକ୍ତି ମଧ୍ୟ ବୃଦ୍ଧି ପାଉଛି। ଆପଣ ପେଟରେ ଦୁଇ ପ୍ରକାର ଜୀବାଣୁ ଅଛି। ଗୋଟିଏ ହେଉଛି ଖରାପ ଜୀବାଣୁ, ଯାହା ଗ୍ୟାସ୍ ଏବଂ ପେଟ ଫୁଲିବା ଏବଂ ପେଟ ଖରାପ କରିଥାଏ ଏବଂ ଅନ୍ୟଟି ହେଉଛି ଭଲ ଜୀବାଣୁ, ଯାହା ଆପଣ ପାଚନକୁ ଉନ୍ନତ କରିଥାଏ, ଖାଦ୍ୟ ଶୋଷଣ କରିବାରେ ସାହାଯ୍ୟ କରେ ଏବଂ ରୋଗ ପ୍ରତିରୋଧ ଶକ୍ତିକୁ ମଧ୍ୟ ବୃଦ୍ଧି କରେ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ଖାଦ୍ୟ ଠିକ୍ ଭାବେ ହଜମ ହେଉ, ତେବେ ଆପଣ ଏହି ଭଲ ଜୀବାଣୁ ଗୁଡ଼ିକ ବୃଦ୍ଧି କିପରି କରିବେ? ମୁଁ ଏହା କହୁଛି, ଲେଖି ରଖନ୍ତୁ। ଏହା ବହୁତ ସରଳ, ଆସନ୍ତୁ ବୁଝିବା। କିନ୍ତୁ ପ୍ରତିଦିନ ଜଳଖିଆ କିମ୍ବା ମଧ୍ୟାହ୍ନ ଭୋଜନ ସହିତ ଗୋଟିଏ ପାତ୍ର ଦହି ଖାଆନ୍ତୁ। ଏଥିରେ ପ୍ରୋବାୟୋଟିକ୍ରେ ବା ଭଲ ଜୀବାଣୁ ଭରପୁର ଥାଏ। ଏହା ଏକ ଖାଦ୍ୟ ଆପଣଙ୍କୁ ଅନେକ ଲାଭ ପ୍ରଦାନ କରିବ। ପ୍ରୋବାୟୋଟିକ୍ ହେଉଛି ଆମ ଶରୀରକୁ ଆବଶ୍ୟକ କରୁଥିବା ଭଲ ଜୀବାଣୁ। ଦ୍ୱିତୀୟରେ ହେଉଛି, ଆପଣ କାଞ୍ଜି କିମ୍ବା ଦହି ସରବତ ଭଳି ପାନୀୟ ମଧ୍ୟ ସେବନ କରିପାରିବେ। ଏଥିରେ ଭଲ ଜୀବାଣୁ ମଧ୍ୟ ଥାଏ। ତୃତୀୟଟି ହେଉଛି, ପ୍ରତିଦିନ କିଛି ଋତୁକାଳୀନ ପନିପରିବା ଖାଇବା ଉଚିତ। ଏହି ପନିପରିବା ଉପସ୍ଥିତ ଫାଇବର ଏବଂ ଆମ ଅନ୍ତନଳୀରେ ଥିବା ଭଲ ଜୀବାଣୁ ପାଇଁ ଖାଦ୍ୟ ଭାବରେ କାର୍ଯ୍ୟ କରେ। ଏହା ସେମାନଙ୍କୁ ବୃଦ୍ଧି କରିବାକୁ ଏବଂ ସେମାନଙ୍କର ସଂଖ୍ୟା ବୃଦ୍ଧି କରିବାକୁ ଅନୁମତି ଦିଏ। ମନେ ରଖନ୍ତୁ, ଆପଣଙ୍କର ଅନ୍ତନଳୀ ବ୍ୟାକ୍ଟେରିଆ ଯେତେ ଶକ୍ତିଶାଳୀ ହେବ, ଆପଣଙ୍କର ପାଚନ ସେତେ ଭଲ ହେବ। ତୃତୀୟ କଥା ହେଉଛି, ଆପଣଙ୍କର ଲିଭର ବିଷାକ୍ତ ମୁକ୍ତ କରିବା ଏବଂ ଏହାକୁ ଶକ୍ତିଶାଳୀ ରଖିବା କିପରି? ଆପଣଙ୍କର ଲିଭର ନୀରବରେ ଖାଦ୍ୟ ହଜମ କରେ, ଠେଲା କିମ୍ବା ବନ୍ଦ ନ ହୋଇ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କର ଲିଭର ପ୍ରତିଦିନ 500ରୁ ଅଧିକ କାର୍ଯ୍ୟ କରେ ଏବଂ ସେହି କାର୍ଯ୍ୟଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହା ଆମ ଶରୀରର ପିତ୍ତ ତିଆରି କରେ। ପିତ୍ତ ହେଉଛି ସେହି ହଳଦିଆ ରସ ଯାହା ପିତ୍ତକୋଷରେ ସଂରକ୍ଷିତ ହୁଏ ଏବଂ ଆପଣଙ୍କ ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରେ। ଯଦି ଆପଣ ଲିଭର ଦୁର୍ବଳ, ତେବେ ପିତ୍ତ କମ୍ ବାହାରିବା ହେବ ଏବଂ ଯଦି କମ୍ ପିତ୍ତ ବ୍ୟବହାର ହୁଏ, ତେବେ ଖାଦ୍ୟ ହଜମ ହେବ ନାହିଁ।
ଆପଣ ଯେତେ ପ୍ରୋଟିନ୍ ଖାଆନ୍ତୁ ନା କାହିଁକି, ଯେତେ ଦେଶୀ ଘିଅ ପ୍ରୟୋଗ କରନ୍ତି, ଆପଣଙ୍କ ଶରୀର ଏହାକୁ ବ୍ୟବହାର କରିପାରିବ ନାହିଁ ଏବଂ ତେଣୁ ଲିଭର ଶକ୍ତିଶାଳୀ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଲିଭରକୁ ଶକ୍ତିଶାଳୀ କରିବା ପାଇଁ ପ୍ରତିଦିନ ସକାଳେ ଏକ ଗ୍ଲାସରେ ଉଷୁମ ପାଣି, ଲେମ୍ବୁ ରସ କିମ୍ବା ନିମ ପାଣି ପିଅନ୍ତୁ। ପ୍ରତିଦିନ ଏକ ବଡ଼ ପାତ୍ରରେ ସବୁଜ ପତ୍ରଯୁକ୍ତ ପନିପରିବା ଖାଆନ୍ତୁ ଏବଂ ଖରାପ ତେଲ ଏବଂ ତେଲ ଭାଜି ଖାଦ୍ୟରୁ ଦୂରେଇ ରୁହନ୍ତୁ। ଏବଂ ଯଦି ଆପଣଙ୍କ ଲିଭର ପୂର୍ବରୁ କ୍ଷତିଗ୍ରସ୍ତ ହୋଇଛି କିମ୍ବା ଦୁର୍ବଳ ହୋଇଛି, ତେବେ ଏହାକୁ ସୁସ୍ଥ କରିବା ପାଇଁ ଆପଣଙ୍କୁ କିଛି ଅତିରିକ୍ତ ସହାୟତା ଆବଶ୍ୟକ। ଏହି ଅତିରିକ୍ତ ସହାୟତା ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ କୋଲିଭଜେଟ୍ ସିରାପ ବ୍ୟବହାର କରିବାକୁ ସୁପାରିଶ କରିବି। କାହିଁକି ନା କାରଣ ଏଥିରେ ସମସ୍ତ ଆୟୁର୍ବେଦିକ ଔଷଧ ରହିଛି, ଯାହା ଯକୃତକୁ ବିଷାକ୍ତ ମୁକ୍ତ ଏବଂ ପୁନର୍ଜନ୍ମ କରେ। ଏହା ଏକ ଚିନି ମୁକ୍ତ ଆୟୁର୍ବେଦିକ ଲିଭର ଟନିକ୍, ଯାହା ବିଶେଷ ଭାବରେ ଲିଭରକୁ ସଫା ଏବଂ ସମର୍ଥନ କରେ। ଯଦି ଆପଣଙ୍କର ଅଧିକ କିଛି ସିରିୟସ୍ କେସ୍ ଅଛି, ଆପଣ ଯାଇ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଏହି ସିରାପଟିକୁ ଆପଣଙ୍କୁ ସକାଳେ 10 ml ଏବଂ ରାତି ଭୋଜନ ପରେ 10 ml ନେବାକୁ ପଡ଼ିବ। ଯଦି ଆପଣଙ୍କର ବାନ୍ତି, ପେଟ ଫୁଲିଯାଏ କିମ୍ବା ଯଦି ଆପଣ ଭଲ ଅନୁଭବ କରନ୍ତି ନାହିଁ କିମ୍ବା ଯଦି ଆପଣଙ୍କ ଖାଦ୍ୟ ହଜମ କରିପାରନ୍ତି ନାହିଁ, ତେବେ କୋଲିଓଜେଡ୍ ସିରାପ ପ୍ରାକୃତିକ ଭାବରେ ଆପଣଙ୍କ ଲିଭରକୁ ବିଷାକ୍ତ ମୁକ୍ତ କରେ ଏବଂ ଏହି ପ୍ରକ୍ରିୟାକୁ ଠିକ୍ କରେ। ତେଣୁ ଯଦି ଆପଣ ଅଧିକ ବୁଝିବାକୁ ଚାହାନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ କୋଲିଓଜେଡ୍ ସିରାପକୁ ଦେଖିବାକୁ ପଡ଼ିବ। ଯେପରି ଖାଇବା ସମୟରେ କିଛି ଅଭ୍ୟାସ ପାଳନ କରିବା ଗୁରୁତ୍ୱପୂର୍ଣ୍ଣ, ସେହିପରି ଖାଇବା ପରେ କିଛି ଜିନିଷ ମନେ ରଖିବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ପ୍ରାୟତଃ ଲୋକମାନେ ଖାଇବା ପରେ ତୁରନ୍ତ ଶୋଇଯାଆନ୍ତି କିମ୍ବା ସେମାନଙ୍କ ଫୋନ୍ ଦେଖିବାକୁ ଆରମ୍ଭ କରନ୍ତି କିମ୍ବା ରିଲ୍ ମଧ୍ୟ ସ୍କ୍ରଲ୍ କରନ୍ତି। କିନ୍ତୁ ଏହା ପାଚନ ପାଇଁ ସବୁଠାରୁ ବଡ଼ ଭୁଲ, ଯାହାକୁ ଆପଣ ଏଡ଼ାଇବା ଉଚିତ। ଏହାପରେ କେବେ ବି ତୁରନ୍ତ ଶୁଅନ୍ତୁ ନାହିଁ। ଏହା ବଦଳରେ 5ରୁ 10 ମିନିଟ୍ ପାଇଁ ହାଲୁକା ଚାଲିବା ଉଚିତ, କିନ୍ତୁ ଦ୍ରୁତ ଗତିରେ ନୁହେଁ। କୌଣସି ଚାପ ବିନା ଛୋଟ ଛୋଟ ପାଦରେ ଧୀରେ ଚାଲନ୍ତୁ। ଏହା ଆପଣଙ୍କ ଖାଦ୍ୟକୁ ତଳକୁ ଗତି କରିବାରେ ସାହାଯ୍ୟ କରେ ଏବଂ ପେଟ ଫୁଲା, ଗ୍ୟାସ୍ ସମସ୍ୟା ମଧ୍ୟ କମ୍ କରେ। ଚାଲିବା ପରେ 5 ମିନିଟ୍ ପାଇଁ ପଦ୍ମାସନରେ ବସନ୍ତୁ। ପଦ୍ମାସନ ଆପଣ ହଜମକୁ ନିୟୋଜିତ କରେ ଏବଂ ପେଟ ମାଂସପେଶୀକୁ ସକ୍ରିୟ କରେ, ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ଏହାପରେ 5 ମିନିଟ୍ ପାଇଁ ବଜ୍ରାସନରେ ବସନ୍ତୁ। ଏହା ପେଟ କମ୍ କରିବା ମଧ୍ୟ ସାହାଯ୍ୟ କରେ। ଏହାପରେ ଯଦି ଆପଣ କେବଳ 5 ମିନିଟ୍ ପାଇଁ ଏହି ଦୁଇଟି ଆସନ କରନ୍ତି, ତେବେ କେବଳ ଆପଣଙ୍କର ହଜମରେ ଉନ୍ନତି ହେବ ନାହିଁ, ବରଂ ଆପଣଙ୍କ ପେଟ ଧୀରେ ଧୀରେ ମଧ୍ୟ ଭିତରକୁ ଯିବା ଆରମ୍ଭ କରିବ। ଏବଂ ଆସନ୍ତୁ ସେହି ଛୋଟ କିନ୍ତୁ ଶକ୍ତିଶାଳୀ ଅଭ୍ୟାସ ବିଷୟରେ କଥା ହେବା, ଯାହା ଆପଣ ହଜମକୁ ଆହୁରି ଶକ୍ତିଶାଳୀ କରିବ। ପ୍ରଥମ ଅଭ୍ୟାସ ହେଉଛି ସକାଳେ ଖାଲି ପେଟରେ ଏକ ସରଳ ଡିଟକ୍ସ ଜଳ ପ୍ରସ୍ତୁତ କରି ପିଇବା। ଏଥିପାଇଁ ରାତି ସାରା ଭିଜା ହୋଇଥିବା ଏକ ଗ୍ଲାସରେ ଜିରା ପାଣିରେ ଟିକେ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଏହା ଆପଣଙ୍କ ଲିଭରକୁ ସୁସ୍ଥ ରଖିବ ଏବଂ ଆପଣଙ୍କ ଅନ୍ତନଳୀକୁ ସଫା କରିବ ଏବଂ ସକାଳେ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ସଫା ରହିବ, ଯାହା ଆପଣଙ୍କୁ ସାରା ଦିନ ଭଲ ଏବଂ ହାଲୁକା ଅନୁଭବ କରାଇବ। ଦ୍ୱିତୀୟଟି ହେଉଛି, ନିଶ୍ଚିତ ଭାବେ ଆପଣଙ୍କ ଜଳଖିଆରେ ଓଟ୍ସ, ବାଦାମ, ଚିଆ ସିଡ୍ କିମ୍ବା ଆପଲ୍ ଭଳି ଫାଇବର ସାମିଲ କରନ୍ତୁ। ତୃତୀୟ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାଦ୍ୟ ମଧ୍ୟରେ ଅତି କମରେ 3ରୁ 4 ଘଣ୍ଟା ବ୍ୟବଧାନ ରଖନ୍ତୁ। ବାରମ୍ବାର ଖାଆନ୍ତୁ ନାହିଁ ଏବଂ ମଝିରେ ଖାଦ୍ୟ ଉପରେ ବିଶେଷ ନିୟନ୍ତ୍ରଣ ରଖନ୍ତୁ। ପ୍ରାୟତଃ ଘଟେ ଯେ ଆମେ ଖାଦ୍ୟ ଖାଉ, କିଛି ସମୟ ପରେ ଆମେ ତା ସହିତ ଚାହା, ବିସ୍କୁଟ କିମ୍ବା କିଛି ଚାଟ୍ କିମ୍ବା ପକୁଡ଼ି ଖାଇଥାଉ। ଆପଣ ଏପରି ଅଭ୍ୟାସକୁ କଡ଼ାକଡ଼ି ଭାବରେ ଏଡ଼ାଇବାକୁ ପଡ଼ିବ, ତେବେ ହିଁ ଆପଣ ଶରୀର ଠିକ୍ ଭାବେ କାର୍ଯ୍ୟ କରିପାରିବ। କାରଣ ଯଦି ଆପଣ ବାରମ୍ବାର ଖାଦ୍ୟ ଖାଇ ଚାଲିଥାନ୍ତି, ତେବେ ଆପଣଙ୍କର ପାଚନ ତନ୍ତ୍ର ସବୁବେଳେ ନିୟୋଜିତ ରହିଥାଏ ହଜମ କରିବାରେ। ଏହା ବିଶ୍ରାମ ନେବା, ପୁନର୍ଜନିତ ହେବା ପାଇଁ ଏବଂ ନିଜକୁ ସୁସ୍ଥ ରଖିବା ପାଇଁ ସମୟ ପାଏ ନାହିଁ। ତେଣୁ ଏହାକୁ ସମୟ ଦେବା ପାଇଁ ଦୁଇଟି ଖାଦ୍ୟ ମଧ୍ୟ ବ୍ୟବଧାନ ରଖନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ମୋର ଜଣେ ପେସେଣ୍ଟ ଥିଲେ, ଯିଏ 6 ମାସ ଧରି ଜିମ୍ ଯାଉଥିଲେ, ଭଲ ଡାଏଟ୍ ମଧ୍ୟ ନେଉଥିଲେ ଏବଂ ସପ୍ଲିମେଣ୍ଟ ମଧ୍ୟ ନେଉଥିଲେ, କିନ୍ତୁ ତାଙ୍କର ମାଂସପେଶୀ ବୃଦ୍ଧି ହେଉନଥିଲା କିମ୍ବା ତାଙ୍କ ଶରୀରକୁ ଶକ୍ତି ମିଳୁନଥିଲା। ସେ ସବୁବେଳେ ତାଙ୍କ ପେଟରେ ଭାରି ଅନୁଭବ କରୁଥିଲେ ଏବଂ ଯେତେବେଳେ ତାଙ୍କ ମୁଣ୍ଡ ବିନ୍ଧା ହେଉଥିଲା ଏବଂ କେତେବେଳେ କୋଷ୍ଠକାଠିନ୍ୟ ହେଉଥିଲା। ତାପରେ ମୁଁ ସେମାନଙ୍କୁ ଏହି ଚାରୋଟି ଟିପ୍ସ ଦେଇଥିଲି, ଯାହା ମୁଁ ଆଜି ଆପଣଙ୍କୁ ଦେଇଛି। ଏବଂ ଯେତେବେଳେ ସେମାନେ କେବଳ 7 ଦିନ ପାଇଁ ସେଗୁଡ଼ିକ ପାଳନ କରୁଥିଲେ, ସେତେବେଳେ ଆପଣ ଜାଣନ୍ତି କ'ଣ ହେଲା? ଆପଣ ଯେତେ ଭଲ କିମ୍ବା ମହଙ୍ଗା ଡାଏଟ୍ ନିଅନ୍ତୁ ନା କାହିଁକି, ଯେପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ପାଚନ ଶକ୍ତି ଠିକ୍ ଭାବରେ କାମ ନ କରେ, ଶରୀର ପରିବର୍ତ୍ତନ ସମ୍ଭବ ହୋଇପାରିବ ନାହିଁ।
ଆପଣ ସର୍ବଦା ଏହି କଥାକୁ ଆପଣଙ୍କର ମନେ ରଖିବା ଉଚିତ। ତେଣୁ ଆଜିଠାରୁ ଏହି 7 ଦିନିଆ ଘରୋଇ ଉପଚାର କରନ୍ତୁ ଏବଂ ଏହାକୁ ଥରେ ଚେଷ୍ଟା କରନ୍ତୁ। ଏକ ନୂତନ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅ, ହସୁଥାଅ, ପ୍ରତିଦିନ କିଛି ନୂଆ ଶିଖୁଥାଅ, ଯାହାଦ୍ୱାରା ତୁମେ ସବୁଦିନ ପାଇଁ ସୁସ୍ଥ ରହିପାରିବ। ଜୟ ଜଗନ୍ନାଥ, ରହିଲି।